ରତି ବିତନୁତେ ତୁଣ୍ଡ ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼କଡ଼ମ୍ବିନି ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନୀର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତି ନୋ ଜାନେ ଜନିତା କିୟଦ୍ଭିରମୃତୈ କୃଷ୍ଣେତି ବର୍ଣ୍ଣଦ୍ୱୟୀ କୃଷ୍ଣେତି ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ
ହରି ହରି, ଭଜ ଗୋବିନ୍ଦ
ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ
ଜୟ ବାଲକୃଷ୍ଣ ଭଗବାନ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ। କଲ୍ୟାଣମୟ ମହାପ୍ରଭୁଙ୍କର କଲ୍ୟାଣ ରାଶି ଝରି ପଡୁ ସମସ୍ତ ଭକ୍ତ ମଣ୍ଡଳୀଙ୍କର ଶିର ଉପରେ। ମୋର ସମସ୍ତ ଭକ୍ତିମତୀ ମାତାଙ୍କ ମାନଙ୍କର ପାଦ ତଳେ ଆମ ତରଫରୁ କୋଟି କୋଟି ପ୍ରଣାମ। ଏ ଅବଲୋକନା ଭଗବାନ କୃଷ୍ଣଙ୍କର କଥା ଚାଲିଛି।
ସାନ୍ତେ। ଚାଲିଛି, ଲୀଳାମୟ ପୁରୁଷ ସିଏ ଆଉ।
ଆଁ? ଆରେ ବାପା, ଗତ ଅଧ୍ୟାୟରେ କଥା ଥିଲା, କଂସ ହେଲା ପୁଅ, ଦ୍ରୁମିଳ ହଉଛି ବାପା।
ଶାନ୍ତି। ବାପା ଆଉ।
କିନ୍ତୁ ପୁଅ ହେଇକି ବାପକୁ କାହିଁ ମାରିଲା?
ସାନ୍ତେ, ସେଇଟା ଗୋଟେ କଥା।
ଦେଖ, ଯେତିକି ଆମେ ସମାଜ ଭିତରେ ଘର କରିକି ଅଛନ୍ତି, ବାପ ପୁଅର ସଂସାର ଯେତିକି କରିଛ ମୋ ସବୁ ଭାଇମାନେ, ଗୋଟେ କଥା ବାପା ଶୁଣ, ଯୋଉ ପୁଅ ତା ବାପର ନୁହଁ ସେ ପୁଅ ଗାଁର ନୁହଁ।
ଜାଣିଲା। କାହାର ତ ନୁହଁ।
ଆଁ? ଯୋଉ ପୁଅ ମାର ନୁହଁ ସେ ପୁଅ କାହାର ନୁହଁ।
କାହାର ନୁହଁ।
ଆରେ ଭାଇ, ଯୋଉ ପୁଅ ତା ବାପ ମାଙ୍କୁ ପଚାରୁନଥିବ ସେ ପୁଅ ତମେ ସାଙ୍ଗସାଥି ହଉଛ, ତମକୁ ପଚାରିବ ବୋଲି ଗ୍ୟାରେଣ୍ଟି ଭଗବାନ ଦେଇଦେବେ?
ଜମା ନୁହଁ।
ଆରେ ଜନ୍ମ କଲା ବାପ ମାକୁ ଯିଏ ପଚାରିଲାନି, ସିଏ ଆମ ସାଙ୍ଗରେ ଏଇଲେ ଭାବ ରଖିଛି, କାଲି ଆଉ ଏ ଭାବ କାଟିବାକୁ କେତେ ସମୟ ଲାଗିବ?
ଅଳ୍ପ ସମୟ।
ଯିଏ ତା ବାପର ମାର ନୁହଁ ସେ ଦୁନିଆରେ କାହାର?
କାହାର ନୁହଁ।
ଆଁ?
ଶାନ୍ତି।
ଏମିତି କି ଭଗବାନଙ୍କର ମଧ୍ୟ ନୁହଁ, ଭଗବାନ ମଧ୍ୟ ବିପଦ ପଡ଼ିଲେ ତାକୁ ଆଡ ଆଖିରେ ଅନେଇବେନି, ମନେ ରଖିତା।
ଶାନ୍ତି।
ଇଏ ବାପ ହେଇକି ପୁଅକୁ, ପୁଅ ହେଇକି ବାପକୁ କାଇଁ ମାଇଲା?
ପରିଚୟ ଦେଲା। ରାକ୍ଷସଟା କହିଲା, ମୁଁ ଭୁଲ ଭାବ କରିଦେଇଛି, ମୁଁ ତ ବାପ, ତଥାପି ତ ମୋ ପିଲାଟା ମାନିଲାନି, ମାରିଦେଲା, ଆଉ କଣ କରିବୁ କୁହ?
କଂସର ବାପା ହଉଛି ଦ୍ରୁମିଳ, ଉଗ୍ରସେନ ହେଲେ ପାଳିତ ପିତା।
ଶାନ୍ତି।
କିନ୍ତୁ ଦ୍ରୁମିଳ ଔରସରୁ ଏକଥା ଅଚ୍ୟୁତାନନ୍ଦ ମହାପୁରୁଷ, ପଞ୍ଚସଖା ଭିତର ଅଚ୍ୟୁତାନନ୍ଦ ମହାପୁରୁଷ ସପ୍ତଖଣ୍ଡ ହରିବଂଶ ବହିରେ ମଧ୍ୟ ଲେଖିଛନ୍ତି ଏକଥା।
ପ୍ରମାଣ ଦେଇଛନ୍ତି ଆଉ।
ପ୍ରମାଣ କଣ ନା ଦ୍ରୁମିଳ ଅସୁରର ପୁଅ ହେଲା କଂସ।
କଂସ।
ଇଏ ବାପୁକୁ କାହିଁକି ମାଇଲା, ମନ ଦେଇକି ଶୁଣ।
କହୁନାହାନ୍ତି।
ଇଏ ଦ୍ରୁମିଳ ଅସୁର କିଏ ଆଗ ଜାଣି ସାର।
ହଁ, ତାର ପୂର୍ବଜନ୍ମ ବୃତ୍ତାନ୍ତ ଟିକେ ଜାଣିବା।
ଇଏ କିଏ?
କିଏ?
ନା ଇଏ ଦ୍ରୁମିଳ ଅସୁର ହଉଛି ଇନ୍ଦ୍ର, ସ୍ୱର୍ଗର ରାଜା ଯୋଉ ଇନ୍ଦ୍ର, ଇନ୍ଦ୍ରଙ୍କର ପୁଅ, ତା ନାଁ ହଉଛି ଅଙ୍ଗାର ପର୍ଣ୍ଣଗ।
ଅଙ୍ଗାର ପର୍ଣ୍ଣକ।
ଅଙ୍ଗାର ପର୍ଣ୍ଣଗ।
ଅଙ୍ଗାର ପର୍ଣ୍ଣକ।
ଏଇ ଯୋଉ ଇନ୍ଦ୍ରଙ୍କ ପୁଅ ଅଙ୍ଗାର ପର୍ଣ୍ଣଗ, ଅବଲୋକରାରେ, ସେତେବେଳେ ନହୁଷ ରାଜା ଥିଲେ।
ଶାନ୍ତି। ନହୁଷ, ହଁ।
ଇଏ ନହୁଷ ଯେତେବେଳେ ସ୍ୱର୍ଗପୁରକୁ ଆସିଲେ, ଇନ୍ଦ୍ର ହେଇକି ଯେତେବେଳେ ନହୁଷଙ୍କୁ ଇନ୍ଦ୍ର କରିକି ସ୍ୱର୍ଗକୁ ଅଣାଗଲା, ଇନ୍ଦ୍ରପଦ ଦିଆଗଲା।
ଇନ୍ଦ୍ରପଦ ଦିଆଗଲା।
ଇଏ ନହୁଷ ଇନ୍ଦ୍ର ହେଇକି ଆସିବା ପରେ ସିଏ ତ ପୁରୁଣା ଇନ୍ଦ୍ର ଯିଏ ଥିଲେ ସିଏ ଯାଇକି ଆଙ୍କ ଭୟରେ ଲୁଚିଲେ କୁଆଡେ।
ନୂଆକୁ ଯୋଉ ସରପଞ୍ଚ ହେଲା, ପୁରୁଣା ସରପଞ୍ଚ ରିଟାୟାର୍ଡ ହେଲା, ସେ ତାର ଖାତା ପତ୍ର କରିଦେଇ ଦେଇ ଦେଇ ପଳେଇବ ନା ଆଉ ସେ ରହିବ କି ଆଉ?
ତେଣୁ ଏ ଇନ୍ଦ୍ର ଯେତେବେଳେ ଲୁଚିଲେ, କିନ୍ତୁ ଇନ୍ଦ୍ରର ପୁଅ ଅଙ୍ଗାର ପନ୍ନଗ ଥିଲା। ଇଏ ନହୁଷ ଯେତେବେଳେ ନୂଆକୁ ଇନ୍ଦ୍ର ହେଲେ, ଅଙ୍ଗାର ପନ୍ନଗ ପୁଅ ହେଇକି ତା ବାପ ଯାଇକି ଲୁଚିଛି। ଇଏ ନହୁଷ ପାଖରେ ଆସି କହିଲା, ଆଜ୍ଞା ଆପଣ ତ ଇନ୍ଦ୍ର, ମୁଁ ଆପଣଙ୍କ ପୁଅ, ମୁଁ ସେ ଇନ୍ଦ୍ରଙ୍କର ପୁଅ ଥିଲି, ଆପଣଙ୍କ ଶରଣରେ ପଶୁଛି। ନହୁଷ କହିଲା, ଆରେ ଏଇଟା କେମିତିକା ପୁଅ କିରେ? କହିଲା, ହଉ ହଉ, ମୋର କାମ ହାସଲ କଲେ ଗଲା, ତୁ ଯେମିତିକା ପୁଅ ହେଇଥା। ନହୁଷ ପଚାରିଲା, ଆଚ୍ଛା ଅଙ୍ଗାର ପନ୍ନଗ? ନା ଆଜ୍ଞା। ତୋ ବାପାର ଗୁପ୍ତ ବିଦ୍ୟା ତୁ ଜାଣିଛୁ ନା? ହଁ ଆଜ୍ଞା। ତାହେଲେ
ମୋ ବାପା କଥା ମୁଁ ଜାଣିନି, ସେ ସରପଞ୍ଚ ଥିଲାବେଳେ କେତେ ଇନ୍ଦିରା ଆବାସ ହେରଫେର କରିଛି।
ଆରେ ତୋ ବାପର ଗୁପ୍ତ ବିଦ୍ୟା ତୁ ଜାଣିଛୁ ନା? ହଁ ଜାଣିଛି। ଆଚ୍ଛା ତୁ ଜାଣିଛୁ ତୋ ବାପାଙ୍କର ଗୁପ୍ତ ଭଣ୍ଡାର କୋଉଠି? ନା ହଁ ଜାଣିଛି। ମତେ ଦେଖେଇ ଦବୁ ନା? ହଁ ସବୁ ଦେଖେଇଦେବି, ଆସୁନାହାନ୍ତି।
ଗୋଟି ଗୋଟି ଆମେ ଦେଖେଇଦେମି, ବାପାର ସବୁ କାମ ମୁଁ ଜାଣିଛି।
ଅଙ୍ଗାର ପନ୍ନଗ ନହୁଷଙ୍କୁ ନେଇ ଗୁପ୍ତ ବିଦ୍ୟା ସବୁ ଜଣେଇ ଦେଲା, ବାପାର ଗୁପ୍ତ ଭଣ୍ଡାର ଗୁପ୍ତ କଥା ସବୁ ଗୁଡାକ ଜଣେଇ ଦେଲା ଅଙ୍ଗାର ପନ୍ନଗ। ଆରେ କିଛି ଦିନ ପରେ ନହୁଷ ଋଷିମାନଙ୍କ ଦ୍ୱାରା ତାଡ଼ିତ ହେଇ ଅଭିଶାପଗ୍ରସ୍ତ ହେଇ ସର୍ପ ରୂପ ଧରିଲା।
ଯୋଗା ପୁଅ।
କେହି କେହି କହନ୍ତି ନର୍କରେ ପଡ଼ିଲା, ଯାହା ହଉନା କାହିଁକି ନହୁଷ ଚାଲିଯିବା ପରେ ପୁଣି ପୁରୁଣା ଇନ୍ଦ୍ର ଫେରିଲେ। ଅଙ୍ଗାର ପନ୍ନଗର ବାପା ଯୋଉ ଇନ୍ଦ୍ର, ସିଏ ପୁଣି ଇନ୍ଦ୍ର ହେଲେ ଆସିକି ସ୍ୱର୍ଗରେ। ଯେତେବେଳେ ଇନ୍ଦ୍ର ହେଲେ ସବୁ କଥା ଜାଣିଲେ, ପଚାରିଲେ, ପୁଅକୁ ଡକେଇଲେ, କହିଲେ ପୁଅ। ନା ହଁ ବାପା। ଆରେ କିଛି ଦିନ ପାଇଁ ତୋ ବାପଟା ମୁଁ କୁଆଡେ ପଳେଇଥିଲି ବୋଲି ଆଉ ଜଣକୁ ଧରମ ବାପା କରିକି ତୋ ବାପର ଗୁପ୍ତ ବିଦ୍ୟା, ଗୁପ୍ତ ଭଣ୍ଡାର, ଗୁପ୍ତ ଧନ ସବୁ ଦେଖେଇଦେଲୁ। ଏମିତିଆ ଯୋଗା ପୁଅ ତୁ ମୋର? ଆଁ କି ପୁଅ କିରେ ତୁ? ଆରେ ପୁଅର କାମ କଣ ସେତିକି ମଧ୍ୟ ତୁ ଭୁଲିଗଲୁ, ବାପ ସହିତ ବିଶ୍ୱାସଘାତକତା କଲୁ। ଯା, ମୁଁ ତତେ ଅଭିଶାପ ଦଉଛି, ତୁ ରାକ୍ଷସ ହେଇଯା। ଇନ୍ଦ୍ର ଦେଲେ ଅଭିଶାପ ନିଜ ପୁଅକୁ, ଅଭିଶାପ ଦଉଛି, ଯା ରାକ୍ଷସ ହେଇଯା। ଅଙ୍ଗାର ପନ୍ନଗ ହାତ ଯୋଡି କଲା, ବାପା ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ ନା। ପୁଅଟା ଯଦି ଭୁଲ କରେ ବାପା ମା ପା ତାକୁ କ୍ଷମା କରିଦିଅନ୍ତି, ଆଉ ମୁଁ କଣ ଏଡେ ବଡ ଭୁଲଟେ କରିଦେଲି ଯେ ରାକ୍ଷସ ହେଇଯିବି, ପୁଣି ମୁକ୍ତି ପାଇବି କେମିତି? ମୁଁ ମୁକ୍ତି କେମିତି ପାଇବି?
କେମିତି ମଣିଷ ମଣିଷ ଭଳିଆ ମଣିଷ ଏମିତି ଗୋଟେ ବାଟ କହିଦେଲା।
ଏଇଠି ଇନ୍ଦ୍ର କହିଲେ ଶୁଣ, ତୁ ପୁଅ ହେଇକି ବାପ ସାଙ୍ଗରେ ବେଇମାନି କଲୁ, ଆଉ ମନେ ରଖ ତୁ ମର୍ତ୍ତ୍ୟରେ ରାକ୍ଷସ ହେଇକି ଜନ୍ମ ହବୁ, ତୋ ପୁଅ ଯୋଉଦିନ ତତେ ମାରିବ ସେଇଦିନ ତୁ ମୁକ୍ତି ପାଇବୁ। ହଁ, ଇନ୍ଦ୍ରଙ୍କ ଅଭିଶାପ। ଏଇ ଅଙ୍ଗାର ପନ୍ନଗ ହେଇଥିଲା ଦ୍ରୁମିଳ ରାକ୍ଷସ, ଯିଏକି କଂସ ହାତରେ ମଲା, ମରିବା ପରେ ଦିବ୍ୟ ରୂପ ଧରି ସ୍ୱର୍ଗକୁ ପଳେଇଲା।
ପାଇଲା।
ବୁଝିପାରିଲୁ? ସରିଗଲା ଏ କଥା। ଏଣେ କଂସର ଉତ୍ପାତ ଏଡେ ଜୋରେ ଆରମ୍ଭ ହେଲା। ଦୀନକୃଷ୍ଣ ଦାସ ରସକଲ୍ଲୋଳ ବହି ଚାଲ କଣ କହିଲେ? କଉଣ ପକୁଳେ ଭାରି ହୋଇ ଧରଣୀ ସୁନ୍ଦରୀ, ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା।
ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା।
ଆରେ କୌଣପ କୂଳେ ଭାରି ଧରଣୀ ସୁନ୍ଦରୀ, ପୃଥିବୀ ରାଣୀ, ପୃଥିବୀ ମା ଆମର ବିନୟୀ ହେଇ କାନ୍ଦି କାନ୍ଦି ପିତାମହ ବ୍ରହ୍ମାଙ୍କ ପାଖରେ ଠିଆ ହେଇ ହାତ ଯୋଡ଼ିକି କହିଲା, ହେ ପିତାମହ, ମୁଁ ଆଉ ରହିପାରୁନି, ଧୈର୍ଯ୍ୟ ଧରିକି ରହିପାରୁନି। ବ୍ରହ୍ମା ପଚାରିଲେ କଣ ହେଲା? ନା କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ, କି କରିବି ଏବେ କହ ବୋଲି ବୋଇଲା।
କି କହିବି ଏବେ କହ ବୋଲି କହିଲା।
କୁଶକେତୁ ଶୁଣି ଏ କଥା,
କୁଶକେତୁ ଶୁଣି ଏ କଥା,
କହିଲେ ଜଗନ୍ନାଥଙ୍କୁ ଅବରି ବ୍ୟଥା।
କୁଶକେତୁ ଶୁଣି ଏ କଥା,
କହିଲେ ଜଗନ୍ନାଥଙ୍କୁ ଅଭୟ ବ୍ୟଥା।
ବ୍ରହ୍ମାଙ୍କ ପାଖରେ ଧରଣୀ ରାଣୀ ଆପତ୍ତି କଲା, ମୁଁ ରହିପାରୁନି, ସହିପାରୁନି, କଂସର ପ୍ରତାପ ଏଡେ ଜୋରେ ଏମିତି ଆମକୁ କଷ୍ଟ ଦେଲାଣି,
ତା ଯନ୍ତ୍ରଣା ଆମେ ଆଉ ସହିପାରୁନୁ।
ମୁଁ ମା, ମୋ ସନ୍ତାନ ମାନଙ୍କର କଷ୍ଟ ଦୁଃଖ ମୁଁ କେମିତି ସହିବି କୁହନ୍ତୁ ହେ ପିତାମହ ବ୍ରହ୍ମା। ବ୍ରହ୍ମା ଏଇଠି କହିଲେ, ମୋ ଦେଇ କଣ ହବ, ମୁଁ କଣ କରିପାରିବି, ତିଆରି କରିବା କାମଟା ଖାଲି ମୋର।
ପିତାମହ, ତମର ତିଆରି କରିବା କାମ ହେଲା ବୋଲି କମ କାମ ସିଏ କରିଦଉଛି ନା? ମୁଁ ତ ଯାହା କଷ୍ଟ ପାଉଛି ପାଉଛି, ମୋ ଛୁଆ ପିଲା ସବୁ ସଂସାର ଭାସେଇ ଦେଉଛି। ଯେ ଏଟା ଗୋଟେ ଏମିତି ଆମେ ଲୋକଟେ ଜନ୍ମ ହେଇଯିବାଟା, କଂସ କେନ୍ଦୁଆ ଖାଲା ବେଳେ ଝିଅ ଦେବୁ ନେଇ ବରମାଳେ, ଯଦି ଦେବୁ ଜବରଦସ୍ତି ବରମାଳେ ଚିପି ଦେବୁ ତାକୁ, ତଣ୍ଟି ଚିପି ଦେବୁ ହାଣିଚାଳେ।
ଅବଲୋକରା, ଆରେ ଏଇଠି ବ୍ରହ୍ମା କହିଲେ, ଆରେ ମୁଁ କଣ କରିବି, ତିଆରି କରିବା କାମ ମୋର, ପାଳନ କରିବା କାମ ପରା ଭଗବାନ ବିଷ୍ଣୁଙ୍କର।
ତାହେଲେ ମୁଁ କଣ କରିବି କୁହ, ଏ ଯନ୍ତ୍ରଣା କେମିତି ମୁକ୍ତି ପାଇବି?
ଏ ଧରଣୀ ମା, ଏ ପୃଥିବୀ ମା, ବ୍ରହ୍ମା ଡାକିଲେ, ଗୋଟେ କାମ କର, ଚାଲ ତମେ ଆମେ ସାଙ୍ଗ ହେଇକି ନାରାୟଣଙ୍କ ପାଖକୁ ଯିବା, ତାଙ୍କୁ ହିଁ କହିବା, ସିଏ ଗୋଟେ ବାଟ କଣ କରିବେ, କଂସ ପାଇଁ ଗୋଟେ ବାଟ କଣ କରିବେ।
ସେଇଆ କର, ଆଉ ଡେରି କରନି, ଶୀଘ୍ର ଚାଲ।
ଅବଲୋକରା, ମା ପୃଥିବୀକୁ ସାଙ୍ଗରେ ଧରି ଚାଲିଲେ ବ୍ରହ୍ମା।
ଶାନ୍ତି। ଶାନ୍ତି।
ଦୀନକୃଷ୍ଣ ଦାସ ରସକଲ୍ଲୋଳ କମଳ ମୁଖୀ କମଳା କଣ୍ଠ ମରକତ ମାଳା, ଆଜ୍ଞା ଦେଲେ କରୁଣାକ କାକେ ଅନାଇ,
ଆଜ୍ଞା ଦେଲେ କରୁଣାକ କାକେ ଅନାଇ।
ଭଗବାନ ନାରାୟଣ ମହାପ୍ରଭୁ ଏଇଠି ବ୍ରହ୍ମାଙ୍କୁ ଧରଣୀ ରାଣୀକୁ ଦେଖି କହିଲେ, ପୃଥିବୀ ମା କୁଆଡେ ଆସିଲ? ପିତାମହ ବ୍ରହ୍ମା କୁଆଡେ? ନା କଂସ ପ୍ରତାପରେ ଦେହ ଏମିତି ହେଲାଣି, କଣ କରିବ ଯଦି କର, ନହେଲେ ପୃଥିବୀ ମା କାନ୍ଦିଲାଣି,
ଏ ସୃଷ୍ଟି ରହିବନି।
ଏଇଠି ନାରାୟଣ କହିଲେ କଣ ନା, କିଛି ନ ବିଚାର ତୁମ୍ଭେ ଗୋପପୁରେ ଯାଇ ଆମ୍ଭେ ଜନ୍ମ ହେବୁ କଂସ ପ୍ରାଣ ଘେନିବା ପାଇଁ,
ଜନ୍ମ ହେବୁ କଂସ ପ୍ରାଣ ଘେନିବା ପାଇଁ।
କର ତୁମ୍ଭେ ଗମନ,
କର ତୁମ୍ଭେ ଗମନ।
କରିବାକୁ ଗୋପ କେଳି ଆମ୍ଭର ମନ, କର ତୁମ୍ଭେ
ଗମନ।
ହରି ହରି ଗୋପ କେଳି ଆମ୍ଭର ମନ। ତମେ ବ୍ୟସ୍ତ ହୁଅନି, ତମେ ଯା, ମୁଁ ଗୋଟେ ବାଟ କରୁଛି, ମୁଁ ଖୁବ ଶୀଘ୍ର ଗୋପପୁରରେ ଜନ୍ମ ହେବି, ଗୋପ ଲୀଳା କରିବି, ଗୋପ କେଳି କରିବି, କଂସକୁ ମାରିବି, ଧରଣୀ ମାର ଭାରା ମୁଁ ଉଶ୍ୱାସ କରିବି।
ସେଇଆ ସେଇଆ କର ଶୀଘ୍ର, ଯେତେ ଶୀଘ୍ର ପାରୁଛ।
ସରିଗଲା କା କଥା?
ଶାନ୍ତି।
ଏଁ? ଭଗବାନ କଥା ଦେଇଦେଲେ ଜନ୍ମ ହେବେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିରି ଭବତି ଭାରତ ଅଭ୍ୟୁତ୍ଥାନ ମଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହಂ। ଜନ୍ମ ହେବେ, ଭଗବାନ କଥା ଦେଇଦେଲେ। କାହା ଗର୍ଭରୁ?
କାହା ଗର୍ଭରୁ?
ନା ଦେବକୀ ମା ଗର୍ଭରୁ ଜନ୍ମ ହେବେ, ବସୁଦେବ ହବ ବାପା।
ଶାନ୍ତି।
ଅବଲୋକରେ।
ଶାନ୍ତି।
ଏଣେ ଦେବକୀ ବସୁଦେବର ହବ ବିବାହ। ଦେଖ, ବାହାଘର।
ଶାନ୍ତି। ବାହାଘର ନହେଲେ ଛୁଆ ପିଲା କେମିତି ହେବେ?
ଦେବକୀ ବସୁଦେବର ବିବାହ। ଦେଖ ବାପାରେ, ଗୋଟେ କଥା ଦେଖିଲୁ, ଉଗ୍ରସେନଙ୍କର, ହଁ, ଉଗ୍ରସେନଙ୍କର ଭାଇ ଗୋଟିଏ ହଉଛି, ତା ନାଁ ଦେବକ।
ଦେବକ, ଦେବକ।
ଉଗ୍ରସେନଙ୍କ ଭାଇ। ତେଣୁକରି ଦେବକଙ୍କ ଝିଅ ହେଲେ ଦେବକୀ।
ଦେବକୀ।
ତେଣୁକରି ଉଗ୍ରସେନର ଦେବକୀ ହେଲେ ଝିଆରୀ।
ସେ ଝିଅ ଭଳିଆ ଆଉ।
ଯଦି ଝିଆରୀ ମାନେ ଝିଅ, ତେଣୁକରି କଂସ ହେଲା ଦେବକୀର ଭାଇ। ତେଣୁକରି ଏଇଠି ଯେତେବେଳେ ବାହାଘର ଆରମ୍ଭ ହେଲା, ଏପଟେ ଦେବକୀ, ଏପଟେ ବସୁଦେବ। ବସୁଦେବଙ୍କର ଆଗରୁ 10ଟି ସ୍ତ୍ରୀ ଥିଲେ ବସୁଦେବଙ୍କର।
ବାପା ମା।
ତାଙ୍କର ଆ ପୂର୍ବ ସ୍ତ୍ରୀ ହେଲେ ରୋହିଣୀ। ରୋହିଣୀ ଅଛନ୍ତି ଗୋପପୁରରେ। ମନ ଦେଇକି ଶୁଣ, ଦେବକୀଙ୍କୁ ପୁଣି ବିବାହ କଲେ ବସୁଦେବ।
ଆଗରୁ 10 ଜଣଙ୍କୁ ବାହା ହେଇଛନ୍ତି।
ହଁ।
11 ନମ୍ବର ଇଏ।
ଦେବକୀକୁ ବସୁଦେବ ବିବାହ କଲେ, ବେଦୀରେ ବସିଲେ, ହାତ ଗଣ୍ଠି ପଡ଼ିଲା, ବିବାହ ହେଲା, ବ୍ରାହ୍ମଣ ମାନେ ବୈଦିକ ମନ୍ତ୍ର କାଣ୍ଡ ଭିତରେ ବିବାହ ସମ୍ପନ୍ନ କଲେ, ସବୁ ସରିଗଲା। ତାପରେ ଝିଅ ବିଦା ହବ ନା?
ଆଉ ପରମ୍ପରା କଥା।
ଝିଅ ବିଦା ହବ। ବସୁଦେବ କୁ କନ୍ୟାଦାନ କରିଲେ, ନିଜେ ଉଗ୍ରସନ କଲେ କନ୍ୟାଦାନ। ଭାଇ ହଉଛି କଂସ, ମାନେ ବସୁଦେବର ଶଳା ହଉଛି କଂସ।
ଇଏ ବି ବାହାଘର ବେଳେ ଶଳା ବିଧା ମାରିଥିବ।
ଏଣେ କଣ, ତୁ କାଇଁ ହେଗୁଡାକ ଯାଉଛୁ ଏତେ ବାଟ?
ନାଇଁ, ସେମାନେ ତ କୁହନ୍ତିନି ତ ବାହାଘର ବେଦୀ ବେଳେ ଶଳା ବିଧା ମାରନ୍ତି ବୋଲି, ସେଇ କଥା।
ଏପଟେ କଣ ହେଲା, ଯେତେବେଳେ ବିବାଘର ସରିଗଲା, ରଥରେ ବସେଇକି କଂସ ତା ଭଉଣୀ ଦେବ ଏବଂ ଭିଣେଇକୁ ଦି ଜଣ ଯାକୁ ରଥରେ ବସେଇକି ରାଜ୍ୟ ବୁଲଉଛି।
ବଡ ଖୁସି ଆଉ।
ରସକଲ୍ଲୋଳ ଦୀନକୃଷ୍ଣ ଦାସ କଣ କହିଲେ? କଲା କାଳେ କନ୍ୟାଦାନ ବସୁଦେବ ଉଗ୍ରସେନ କୌତୁକ କରିଣ ରଥ ବାହୁ ଯେ ଥିଲା, କୌତୁକେ କଂସ ରଥ
ବାହୁରେ ଥିଲା।
ବାହୁଛି କଂସ ରଥ, ଭଉଣୀ ଭିଣେଇକି ବସେଇଛି, ରଥ ଚଲଉଛି, ରଥ ଯାଉଛି। ଅବଲୋକରାରେ ହଠାତ୍ ଆକାଶ ମଣ୍ଡଳରୁ ଗୋଟେ ଶବ୍ଦ ହେଲା।
ଶାନ୍ତି।
ଦେଖ, ଏ ଦେବତା ମାନଙ୍କର କାମ କଣ ଅଛି କି? କଳି ଲଗେଇବା କାମ ନା ଆଉ କଣ?
କିଏ ଅଛି ଖାଇଲେ ପିଇଲେ, ଅରୁଆ ଡାଲମା ଖାଇଲେ, କିଏ ଛିଞ୍ଚିକି ବସିଲା, କଣ କାମ?
ଆରେ କଂସକୁ ନ ଜଣେଇଥିଲେ ହେଇନଥାନ୍ତା, କିନ୍ତୁ ଦେବତା ମାନେ କଣ କଲେ?
ଚାଷ ଅଛି ନା ବାସ ଅଛି ନା?
କଲେ ନାଇଁ, ଗୋଟେ ଡାକଟା ମାରିଦବା। ଉପରେ ଥାଇକି ଡାକଟେ ମାରିଦେଲେ। କଣ? ଏ କଂସ! କଂସ ଚାରିଆଡୁ ଅନେଇଲା, କହିଲା ମତେ କିଏ ଗୋଟେ ଡାକୁଛି। ଚାରିଆଡକୁ ଅନେଇଲା ଦେବତା। ପୁଣି ଆକାଶ ମଣ୍ଡଳରୁ ଶବ୍ଦ ହେଲା, ଏ କଂସ, ଯୋଉ ଭଉଣୀକୁ ଯୋଉ ଭିଣୋଇକୁ ତୁ ନେଇ ରଥରେ ବୁଲୁଛୁ, ଆନନ୍ଦ ହଉଛୁ, ପ୍ରେମରେ ଯାଉଛୁ, ମନେ ରଖ, ଏଇ ଭଉଣୀ ଦେବକୀର ଅଷ୍ଟମ ଗର୍ଭରୁ ଯୋଉ ସନ୍ତାନ ଜନ୍ମ ହବ, ତାରି ହାତରେ ତୁ ମରିବୁ। ଦୀନକୃଷ୍ଣ ଦାସ ରସକଲ୍ଲୋଳ। କୋମଳ ଗଭୀର ବାଣୀ ଆକାଶ ମଣ୍ଡଳୁ ଶୁଣି ଭଗ୍ନୀ ଭିଣୋଇକୁ ନେଇ ସାଙ୍ଗୋଳି ଦେଲା।
ଭଗ୍ନୀ ଭିଣୋଇକୁ ନେଇ ସାଙ୍ଗୋଳି ଦେଲା।
କାଳେ ସେ ଚରଣୁ ଫିଟିଲା, କାଳେ ସେ ଚରଣୁ
ଫିଟିଲା।
କରିବାକୁ ବିଜେ ଶୁଭ ଲଗ୍ନ ଖଟିଲା। ଯେତେବେଳେ ଏତିକି ଶୁଣିଲା ନା, ଇଏ ମୋ ଭଉଣୀର ଅଷ୍ଟମ ଗର୍ଭରେ ଯିଏ ଜନ୍ମ ହବ ମତେ ମାରିବ, କହିଲା ହେ କି ଇଏ ସିନା ଥିଲେ ପିଲା ଜନ୍ମ ହବ ମରିବ, ମତେ ମାରିବ। ଓଡ଼ିଆ ଭାଗବତ କହିନି, ମୂଳ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ଆହା ଗୋବିନ୍ଦ।
କହିଲା ମୂଳରୁ ତ ମାରିଦେଲେ ସରିବ। ଚିନ୍ତା କରି କଲା କଣ?
କଣ?
ରଥଟାକୁ ଅଟକେଇ ଦେଲା, ଧରି ପକେଇଲା ଦେବକୀ ଭଉଣୀର ଚୁଟି ଗୁଡାକୁ, ଏଇ ହାତରେ ଖଣ୍ଡାଟା ଧଇଲା। କଂସ କହିଲା ହାଣିଦେବି। ଯେତେବେଳେ ଖଣ୍ଡାଟା ଉଠେଇଲା, ସ୍ୱାମୀ ଅନେଇଛି ବସୁଦେବ, ସ୍ତ୍ରୀକୁ ମାରିଦେବ ସ୍ୱାମୀ ତ ସହିବ କିରେ? ବସୁଦେବ ଆସିକି କଂସର ହାତକୁ ଧରି ପକେଇଲେ, କହିଲେ ଏ କଂସ ଶୁଣ, ମୋ କଥା ଟିକେ ଶୁଣ। କଂସ କହିଲା ଛାଡ଼ ମ, ଶୁଣ, ତମେ ଏଇଲେ ଏଇ ବାହା ହଉ ହଉ ତମର ଏତେ ଆକର୍ଷଣ ଆସିଗଲାଣି ସ୍ତ୍ରୀ ପ୍ରତି, ଅଟକଉଛ ମତେ।
କଂସ ଶୁଣୁରେ, ମୁଁ ତୋ ଭିଣେଇ, ତୁ ମୋ ଶଳା, ମୋ କଥାଟା ଟିକେ ଶୁଣୁ। ତୁ ଆଉ ଯାହା କରୁଛୁ କର, ମାରିଦେ ନା ରେ। ଆମେ ବାହାଘର ଆଜି ବାହାଘର ହେଇଛି, ଆମେ ବିଦା ହେଇକି ଯାଉଛୁ। ଚଉଠି ଫଉଠି କିଛି ହେଇନି ରେ। ତୁ ଆଗରୁ କଣ ମାରିଦଉଛୁ କଣ ନାହିଁ, ଟିକେ ଅପେକ୍ଷା କର, 4-8 ଦିନ ଯାଉ।
4-8 ଦିନ
ଭିଣେଇବେ କଂସ।
ହାତକୁ ଧରି ପକେଇଲେ ବସୁଦେବ, କହିଲେ ହେ କଂସ, କାହିଁକି ମାରିବ? କଂସ କହିଲା କଣ ତମେ ଶୁଣିନା ଆକାଶ ମଣ୍ଡଳରୁ ଯୋଉ ଶବ୍ଦ ହେଲା, ଆର ଅଷ୍ଟମ ଗର୍ଭ ପରା ମତେ ମାରିବ। ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି କଣ ମିଳିବ ମତେ? ମୂଳରୁ ତ ମାରିଦେବି ନା, ଥିବ ଯେ ବାଉଁଶ ବାଜିବ ବଇଁଶୀ, ଆଁ ମୂଳରୁ ତ ମାରିଦେବି, ସରିବା କଥା। ଏଇଠି ବସୁଦେବ କହିଲେ ଶୁଣ, ତମେ ପରା ଏତେ ଜ୍ଞାନୀ, ଏଇଠି କଂସକୁ ଟେକିକି କହୁଛି, କହିଲା ତମେ ପରା ଏତେ ଜ୍ଞାନୀ, ଓଡିଆ ଭାଗବତ ପଢିନା କି ସୁନ୍ଦର ପଦ ଅଛି ନା କଣ? ନା ନାରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ନାରୀକୁ ମାତା ବୋଲି ମାନ ଏହିଟି ସିନା ଦିବ୍ୟ ଜ୍ଞାନ।
ଶ୍ରୀମକରନ୍ଦ ପାନ କରି ଲୀଳେ କରିଲେ ବ୍ରଜ ନାରୀ।
ଆରେ ନାରୀକୁ ମା ବୋଲି ଯିଏ ଜ୍ଞାନ କରେ, ନାରୀର କଲ୍ୟାଣରେ ପରିବାରର ସମସ୍ତ ପ୍ରକାର ମଙ୍ଗଳ ହେଇଥାଏ।
ଆରେ କଂସ,
ଏତେ ଉଚ୍ଚ ଆସନ ନାରୀକୁ ଦିଆଯାଇଛି।
କଂସ, ତୋ କଥାଟା ତୁ ଭାରି ଜ୍ଞାନୀ ମୁଁ ଜାଣିଛି।
ହଁ, ହଁ,
ତୁ ମୋର ଗୋଟେ ଯୋଗାଶଳାରେ ତୋ ଭଉଣୀଟା
ହଁ, ହଁ,
ଭାଗବତରେ ସବୁ ଶୁଣୁନୁ ନା?
କଣ କହୁଛ ତମେ? ଏଇଠି ଏଇଠି ବସୁଦେବ ହାତ ଯୋଡ଼ିକି କହିଲା, ଭାଇ ଶୁଣ, ତା ଗର୍ଭରୁ ଯୋଉ ପୁଅ ଜନ୍ମ ହବ ଅଷ୍ଟମ ଗର୍ଭ ତମକୁ ମାରିବ ତ?
ମାର ନା, ମାର ନା ତାକୁ।
ନା ହଁ। ତାହେଲେ ତମେ ମୋର ବନ୍ଧୁ ନୁହଁ କି? ନା ହଁ। ଏଇଠି ବସୁଦେବ କହିଲେ ଯେତିକି ଛୁଆ ଜନ୍ମ ହେବେ ସବୁ ଛୁଆ ଗୁଡାକୁ ନେଇକି ମୁଁ ସତ୍ୟ କରି କହୁଛି ତମ ହାତରେ ଟେକିଦେବି, ଆଉ ମାରିବା ଦରକାର ନାହିଁ।
ଯା ମାର ଆ ମାର ନା।
କହିଲେ ଠିକ ଅଛି। ରଥ ଫେରେଇ ଆଣିଲା, ଭଉଣୀ ଭିଣେଇକି ନେଇକି ବନ୍ଦୀ ଘରେ ପୁରେଇ ଦେଲା। ଆପରେ କଣ ହେଲା ରେ?
ତାପରେ
ଆପରେ ମନ ଦେଇକି ଶୁଣୁ, ଆ ପରବର୍ତ୍ତୀ ପର୍ଯ୍ୟାୟରେ କଣ ଆଲୋଚନା ହବ।
ଶାନ୍ତି ଶାନ୍ତି
ଏ ଅବଲୋକରା, ଆଜି ତ ସମୟ ହେଇଗଲାଣି, ପୁଣି ଆଗାମୀ ଅଧ୍ୟାୟକୁ ଅପେକ୍ଷା।
ଶାନ୍ତି।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ।